ଆମର ବିଶେଷ ଖବର ତରଫରୁ ଆମେ ଯେଉଁ ସର୍ଭେ କରିଛୁ, ସେଥିରୁ ଆମେ ଭାବୁଛୁ ଯେ ସେଇ 3ରୁ 5 ହଜାର ଭିତରେ ଭୋଟରେ ବିଜୁ ଜନତା ଦଳ ଜିତିପାରେ। ଜିତିବାର କାରଣ ହେଉଛି, ଏକ ତ ହେଉଛି ଯେ ଯେଉଁ ଦଳ ଶାସନରେ ଥାଏ, ଉପନିର୍ବାଚନରେ ସାଧାରଣତଃ ସେ ଦଳ ଗୁଡ଼ିକ ଜିତେ। ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳ ସାଧାରଣତଃ ଅନେକ ସମୟରେ ବହୁ ଅର୍ଥ ବ୍ୟୟ କରୁଛି, ଟଙ୍କା ବାଣ୍ଟୁଛି। ଏଇଟା ମଧ୍ୟ ଗୋଟେ ପ୍ରକାର ତାଙ୍କ ସପକ୍ଷରେ ଯିବ। ପ୍ରଶାସନ ଏବଂ ପୋଲିସ ତାଙ୍କୁ ସାହାଯ୍ୟ କରୁଛି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମର ବିଶେଷ ଖବର ତରଫରୁ ଆମେ ଯେଉଁ ସର୍ଭେ କରିଛୁ, ସେଥିରୁ ଆମେ ଭାବୁଛୁ ଯେ ସେଇ 3ରୁ 5 ହଜାର ଭିତରେ ଭୋଟରେ ବିଜୁ ଜନତା ଦଳ ଜିତିପାରେ।
ସାର୍, ଆପଣଙ୍କର ସାର୍ କ'ଣ ଦୁର୍ବଳତା ରହିଲା ଯୋଉଥିପାଇଁ ଆପଣ ହାରିବେ?
ମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ମିଳିତ ଭାବରେ କାମ କରୁଛି, ଏପରିକି ତାଙ୍କର ଅସୁସ୍ଥ ମୁଖ୍ୟମନ୍ତ୍ରୀଙ୍କୁ ସେ ଜବରଦସ୍ତି ଏକ ପ୍ରକାର ଟେକିକି ନେଇକି ସେଠି ତିନିଟା ମିଟିଂ କରେଇଲେ, ଭାରତୀୟ ଜନତା ପାର୍ଟି ତାର ସବୁ ଶକ୍ତି ପ୍ରୟୋଗ କରିପାରୁନାହିଁ।
ତାହେଲେ ଭାରତୀୟ ଜନତା ପାର୍ଟି ଆପଣ କହୁଛନ୍ତି ମିଳିତ ଭାବରେ ଲଢୁନି, ଯୋଉଥିପାଇଁ କି ପରାଜୟ ହଉଛି। ଯୋଉଠି ମିଳିତ ଲଢୁଛି ସେଠି ଜିତୁଛି।
ସେଇଟା ହେଉଛି ଗୋଟେ କାରଣ।
କ'ଣ ସାର୍?
ସେଇ ଯେଉଁଟା କହୁଛନ୍ତି ଆପଣ।
କ'ଣ ସାର୍?
ଏକତା ନାହିଁ।
ଯେ ଭାରତୀୟ ଜନତା ପାର୍ଟି ଯଦି ତାର ସବୁ ଶକ୍ତିକୁ ପ୍ରୟୋଗ କରିପାରନ୍ତା, ହୁଏତ ଆଉ ଟିକେ ଭଲ ହୁଅନ୍ତା।
ସାର୍, ଆପଣ ମିଳିତ ଏଫର୍ଟ ତ ଆମେ ଦେଖିଲୁ ଯେ ଆପଣଙ୍କର ନୂଆ ପ୍ରଭାରୀ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ 4 ଦିନ ପ୍ରଚାର କଲେ, ଆଉ ସାର୍ ଅପରାଜିତା ଷଡ଼ଙ୍ଗୀ ବି ଗଲେ, ଆଉ ସାର୍ ମିଳିତ ଭାବରେ ଲଢ଼ିଲାନି ବୋଲି ଆପଣ କାହିଁକି ଭାବୁଛନ୍ତି? ଏଫର୍ଟ ବି ଦେଇଛନ୍ତି ଅଧିକ ବୋଲି କୁହାଯାଉଛି।
ମୁଁ ସେ ବିଷୟରେ କିଛି ମତ ଦେବି ନାହିଁ।
ସାର୍, ଆଉ ଗୋଟେ କଥା ରହିବ କି ସାଧାରଣ ସମ୍ପାଦକ ବିଜେପିର କହିଛନ୍ତି କି ଆପଣ ଯାଇନାହାନ୍ତି ସେ ଜାଗାକୁ, କିନ୍ତୁ ବିଜେପିର ଭଲ ସ୍ଥିତି ରହିଛି, ସେ ଜାଗାକୁ ଯାଇନାହାନ୍ତି ବୋଲି ଆପଣ ଜାଣିନାହାନ୍ତି। ଆଉ ଯୋଉ ଫ୍ୟାକ୍ଟରଟା କହୁଛନ୍ତି 3ରୁ 5 ହଜାରରେ ବିଜେପି ହାରିବ, ତେଣୁ ଆପଣ ଯାଇନାହାନ୍ତି ଏବଂ ଯଦି ଯାଇଥାନ୍ତେ ତାହେଲେ ଜାଣିପାରିଥାନ୍ତେ କି ବିଜେପିର ଭଲ ସ୍ଥିତି ରହିଛି।
ନାଇଁ, ସାଧାରଣତଃ ଏଇଟା ଗୋଟେ ଅଭ୍ୟାସ ହେଉଛି ଯେ ଆମେ ଯେଉଁ ଦଳ ଅଛନ୍ତି ସେଇ ଦଳ ଫଳ ନ ବାହାରିବା ପର୍ଯ୍ୟନ୍ତ ହଁ ଆମେ ଜିତୁଛୁ, ଏଇଟା କହିବାଟା ଗୋଟେ ପୁରୁଣା ଅଭ୍ୟାସ। ମୋର ସେ ଅଭ୍ୟାସ ନାହିଁ। ତାର କାରଣ ହେଉଛି ମୁଁ ଗୋଟେ ଖବରକାଗଜ ବି ଚଲାଉଛି ଏବଂ ସେ ଖବରକାଗଜରେ ୟାର କୌଣସି କାଗଜ ତାର ଫଳାଫଳ ପ୍ରକାଶ କରୁନାହାନ୍ତି। ସବୁ କାଗଜଙ୍କର ହେଉଛି ଦେଖିବା କଣ୍ଟାକଣ୍ଟି ଲଢ଼େଇ ହେଉଛି, ଏଇଭଳି କଥା କୁହାଯାଏ। କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହୁ, ବିଶେଷ ଖବର ନିର୍ଦ୍ଦିଷ୍ଟ ଭାବରେ କହେ ଯେ ଏଇ ଦଳ ପାଖାପାଖି ଏତିକି ଭୋଟରେ ଜିତିବ, ସେଇ ହିସାବରେ ମୁଁ କହୁଛି।
ସାର୍,
ନହେଲେ ମୁଁ ବି କହିପାରିବି ଯେ ହଁ ଭାରତୀୟ ଜନତା ପାର୍ଟି ଜିତିବ, ଏମିତି କହିପାରନ୍ତି।